ପ୍ରାକୃତିକ କୃଷି କହିଲେ ଆମେ ବିଶେଷ କରି ବୁଝିବା ଦରକାର ପ୍ରାକୃତିକ କୃଷି କ'ଣ, ଯେଉଁଥିରେ ବିଶେଷ କରି ଆମେ କେମିକାଲ ଫର୍ଟିଲାଇଜର ବ୍ୟବହାର ନ କରିବା, ଆଉ ବିଷ ନ ପକାଇବା, ଗୋବର ଖତ, ଦେଶୀ ଗାଈର ଗୋମୂତ୍ର, ଦେଶୀ ଗାଈର ଗୋବର, ଆକୁ ପରିମାଣଟାକୁ ଟିକେ ବ୍ୟବହାର ଜୋରଦାର କରିବା। ଆଉ ଆମେ ଜୀବାମୃତ କରିବା। ଜୀବାମୃତଟାକୁ ଯେଉଁ ଦେଶୀ ଗାଈ ଗୋବରରୁ ଯେଉଁ ତିଆରି ହେଉଛି ଜୀବାମୃତ, ବୀଜାମୃତ, ଘନଜୀବାମୃତ, ଆଚ୍ଛାଦନ, ଆଉ ଆମେ ଯେଉଁ କୀଟନାଶକ ହିସାବରେ ଯାହାକୁ ବ୍ୟବହାର କରିବା, ଅଗ୍ନି ଅସ୍ତ୍ର, ବ୍ରହ୍ମ ଅସ୍ତ୍ର, ନିମାସ୍ତ୍ର, ଦଶପର୍ଣ୍ଣି, ତାପରେ ଏମିତି ସବୁ ଯେଉଁ ଆମ ହାତ ପାହାନ୍ତାରେ ପାଉଥିବା ଜିନିଷ, ଯେମିତିକା ଲିମ୍ବପତ୍ର, କରଞ୍ଜ ପତ୍ର, ଅରଖ ପତ୍ର, ଦୁଦୁରା ପତ୍ର, ବାସଙ୍ଗ ପତ୍ର, ଭଣ୍ଡା ପତ୍ର, ଆତ ପତ୍ର, ଏଇସବୁ ଯେଉଁ ଏମିତି ପତ୍ର ସବୁ ଆମେ ପାଉଛେ, ଏଇ ପତ୍ର ଦ୍ୱାରା ଆମେ କ'ଣ କରୁଛେ ନା କୀଟନାଶକଟା ତିଆରି କରିପାରୁଛେ। ସେଇଭଳିଆ ଆମ ଦେଶୀ ଗାଈ ଗୋବର, ଗୋଟେ ଦେଶୀ ଗାଈ ଆମେ ରଖିଲେ, ଦେଶୀ ଗାଈ ଗୋବରରେ ବିଭିନ୍ନ ପ୍ରକାରର କ'ଣ ହେଇଛି ନା ଯେଉଁ ପନିପରିବା ଆମେ କରିଛେ, ଧରନ୍ତୁ ଧାନଠାରୁ ଗହମ, ମକା, ବାଜରା, ଆଉ ଆଳୁ, ପିଆଜ, ରସୁଣ, ଅଦା ଠାରୁ ଧରି ଯେତେ ଯାବତୀୟ ଫସଲ ରହିଲା, ପନିପରିବା ଯାହା ସବୁ ରହିଲା, ସବୁ ପନିପରିବାରେ ଆମେ କ'ଣ କରିବା ନା ଏଇ ଯେଉଁ ଜୀବାମୃତଟାକୁ ଆମେ ତିଆରି କରୁଛେ, ଦେଶୀ ଗାଈର ତାଜା ଗୋବର ନେବା 10 କିଲୋ ଏକର ପାଇଁକା, ଗୋଟେ ଏକର ବିଲ ପାଇଁକା ଆମେ ନେଇଯିବା 10 କିଲୋ ଦେଶୀ ଗାଈର ତାଜା ଗୋବର, ଗୋମୂତ୍ର 10 କିଲୋ, ଗୋବର 10 କିଲୋ, ଗୋମୂତ୍ର 10 କିଲୋ ଗଲା।
ଆଜି ଯାହାହେଲେ ସେ କଥା ବିଚାର କରାଯିବ କି ଭଲ
ଏଇଟା କ'ଣ ହେଇଛି? ବିନା ପଇସାରେ ହେଇଗଲା। ତାପରେ ବରଗଛ ତଳର ମାଟି ମଧ୍ୟ ସିଏ ବି ବିନା ପଇସାରେ ହେଇଯିବ। କେବଳ ଆମକୁ କିଣିବାକୁ ପଡ଼ିବ ତା ଦେହରେ କ'ଣ ନା ଗୁଡ଼ କିଲେ ଆଉ ବେସନ କିଲେ, ଏଇ ଦୁଇଟାକୁ କିଣିବାକୁ ପଡ଼ୁଛି। ଏଥିରେ ଆମର ପାଖାପାଖି ସେ 120-30 ଟଙ୍କା ଭିତରେ ହେଇଯାଉଛି। ତେଣୁ ଆମେ ଏକର ବିଲ ପାଇଁକା 120-30 ଟଙ୍କା ଖର୍ଚ୍ଚ କରିଦେଉଛେ। ଏ 120-30 ଟଙ୍କାଟା ଏଇଟା କିଛି ନୁହଁ ଗୋଟେ ଚାଷୀ ପାଇଁକା, ଏଇଟା କିଛି ନୁହଁ। 120-30 ଟଙ୍କାଟା ଗୋଟେ କିଛି ନୁହଁ। ସେ କାରଣ ଯେଉଁ ସାର ପକାଉଥିଲା, ଯେଉଁ କେମିକାଲ ଧରନ୍ତୁ ୟୁରିଆ, DAP, Gromor, potash, ସେ ବିଭିନ୍ନ ପ୍ରକାର ଯେଉଁ ସାର ପକାଉଥିଲା, ସେ ସାରରୁ ସେ ମୁକ୍ତି ପାଇଲା। ସେ ସାରରେ ଆଉ ଏ ଯେଉଁ ପଇସା ଏତେ ଖର୍ଚ୍ଚ କରୁଥିଲା, ଆଉ ଏତେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତେଣୁ ଯେତେବେଳେ ଏତେ ପଇସା ଖର୍ଚ୍ଚ ନ କରିବନି, ବିନା ଖର୍ଚ୍ଚରେ ଜାଣ ଗୋଟେ ବିନା ଖର୍ଚ୍ଚରେ ଗୋଟେ ଚାଷ ହେବ, ଆଉ ଅଧିକା ମଧ୍ୟ ଲାଭ ହେବ। କ'ଣ ନା ଖର୍ଚ୍ଚ ନାହିଁ, ଆଉ ଏପଟରେ ଜମିର ଉର୍ବରତା ବଢ଼ିଲା, ଏପଟରେ ଖର୍ଚ୍ଚ କମିଲା। ତାପରେ ଯେଉଁ ପରିମାଣର ପନିପରିବା ହେଲା, ତାଠାରୁ ମଧ୍ୟ ଚାଷ ଧରନ୍ତୁ ଆଳୁ କଲେ ଆଳୁଟା ଅଧିକା ହେବ। ରାସାୟନିକ ସାରରେ ଏ ବର୍ଷ ଯେତିକି ହେଇଥିଲା ଆର ବର୍ଷକୁ କମିଯିବ।
ଧଡ଼ିଆଇ, ଏଇ ଯେଉଁ ପ୍ରାକୃତିକ କୃଷି କରାଯାଉଛି, ଆମର ଜୀବାମୃତ, ବୀଜାମୃତ, ଘନଜୀବାମୃତ ଏସବୁ ଯେଉଁ କରାଯାଉଛି, ଆକୁ କ'ଣ ତୁମେ ଆପଣେଇବ ଏଇ ଚାଷ କରିବାକୁ?
ସେତିକି ରାସାୟନିକ ସାର ଯେତିକି ଦେଉଥିଲେ, ଧରନ୍ତୁ ଗୋଟେ ବୋରି ଦେଉଥିଲେ, ଆଉ ଯଦି ଅଧିକା ନ ଦେବେ ତାହେଲେ ସେ ହେବନି। କିନ୍ତୁ ଏଥିରେ ତାହା ନାହିଁ। ଏଥିରେ କ'ଣ ହେଇଛି, ଆପଣଙ୍କର ଜୀବାମୃତ ପକେଇକି ଯଦି ବର୍ଷେ ଦେଢ଼ ବର୍ଷ ହେଇଗଲା,
ଆପଣେଇବାକୁ ପଡ଼ିବ ଆଉ।
ଏ ଚାଷ ଭଲ?
ତାପରଠାରୁ ସେ ଆପେ ଆପେ ସେ ଗଛ ଭଲ ହେବ, ପନିପରିବା ଭଲ
ଭଲ ହବ ଆଉ।
ନାଇଁ, ଏଇ ଯେଉଁ ବାଇଗଣ ଗଛ ଗୁଡ଼ିକ ହେଇଛି, ତାପରେ କାଙ୍କଣ ଗଛ ହେଇଛି, ପୋଟଳ ଗଛ ସବୁ ହେଇଛି, ଆଉ ବାଇଗଣ ଭିତରେ ଝୁଡ଼ଙ୍ଗ ସବୁ ଲାଗିଛି।
ହେବ, ଆଉ ରୋଗ ପୋକ କମିଯିବ, ବିଲକୁଲ ରୋଗ ବି ଦେଖିବାକୁ ମିଳିବନି, ଆଉ ପୋକ ଧୀରେ ଧୀରେ କମିଯିବେ। ଆପଣ ଏଇସବୁ ନିମାସ୍ତ୍ର, ଅଗ୍ନିଅସ୍ତ୍ର ଏଇଆକୁ ବ୍ୟବହାର କରିକି ପନିପରିବା ସବୁ ଚାଷ କରିପାରିବେ।
ତମ ମତାମତ କ'ଣ ନା ଏଇଟା ମାନେ ତା ଅପେକ୍ଷା ଖର୍ଚ୍ଚ କମ କି ଅଧିକା?
ତେଣୁ ଇଏ ଗୋଟେ ମାହାଳିଆ ଫସଲ ବା ଗୋଟେ ମାହାଳିଆ ମାହାଳିଆରେ ହେଇଯିବ, ବିନା
କମ ଖର୍ଚ୍ଚରେ ଭଲ ହେଉଛି ଆଉ।
କମ ଖର୍ଚ୍ଚରେ ଭଲ ହେଉଛି।
ପଇସାରେ ଜାଣ ଭଲ ଭାବରେ ହେବ।
ଆଚ୍ଛା, ତମେ ଏ ଚାଷ କରିବଟି?
ଏମିତି ହେଉଥିଲା, ପୂର୍ବରୁ ହେଉଥିଲା।
ହଁ, ଆମେ କରିବା, ଆସ୍ତେ ଆସ୍ତେ କରିବା।
ଏଇ ଯେଉଁ ପ୍ରାକୃତିକ କୃଷି ଆମେ ଯାହାକୁ କହୁଛେ, ପ୍ରକୃତି ଯାହାକୁ ପ୍ରକୃତି ଦତ୍ତ ଜିନିଷ, ପ୍ରାକୃତିକ କଥା ହେଲା ପ୍ରକୃତି ଦତ୍ତ ଜିନିଷ।
ଏଥିରୁ କ'ଣ କ'ଣ ଦରକାର ହେଉଛି କହିଲ ଆଗ? ନିହାତି କ'ଣ ଦରକାର ହେଉଛି? ଦେଶୀ ଗାଈ ଗୋଟେ ନିହାତି।
ଦେଶୀ ଗାଈ ତ ନିହାତି ଦରକାର ଆଉ।
ଆମେ ଦେଶୀ ଗାଈର ଏ ଦେଶୀ ମଞ୍ଜି ଆମେ ଯଦି ବ୍ୟବହାର କରିବା, ହାଇବ୍ରିଡ଼ ମଞ୍ଜିଟା
ବିନା ଦେଶୀ ଗାଈରେ ହେଇପାରିବନି।
ନା।
ବ୍ୟବହାର କରୁଛେ ବୋଲି ଆମର ଟିକେ ଅମଳ ସେତେ ଜୋରଦାର ହେଉନି।
ଦେଶୀ ଗାଈ ଆଉ ଲିମ୍ବପତ୍ର, କରଞ୍ଜ ପତ୍ର ଏଗୁଡ଼ା ସବୁ ଦରକାର ଆଉ, ନା କ'ଣ?
ଆମେ ଯଦି ହାଇବ୍ରିଡ଼ଟାକୁ ଛାଡ଼ି ଦେଇକି ଆମେ ଯଦି ଦେଶୀ ବିହନ ଉପରେ ଯିବା, ତାହେଲେ ମଧ୍ୟ ଅମଳ
ହଁ।
ଆଚ୍ଛା, ହଉ।
ଭଲ ହେବ।
ତାହେଲେ ତମକୁ ଏ ଚାଷ ବହୁତ ଭଲ ଲାଗୁଛି ନା?
ତେଣୁ ଆ ନାଁ ହେଉଛି ପ୍ରାକୃତିକ କୃଷି।
ହଁ, ଭଲ ଲାଗିବ ଆଉ, ଲାଗୁଛି ତ ଆଉ।
ସମସ୍ତେ ଆସନ୍ତୁ, ଏଇ ପ୍ରାକୃତିକ କୃଷି କରିବା।
ଆଚ୍ଛା।